ପେଶାରେ ଶିକ୍ଷକ ଆଉ ଶିକ୍ଷାଦାନକୁ ସେବାରେ କରିଛନ୍ତି ଉତ୍ସର୍ଗ। ଗରିବ ଆଦିବାସୀ ଛାତ୍ରଛାତ୍ରୀ ଯେଉଁମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବଢ଼ାଉଛନ୍ତି ସହାୟତାର ହାତ। ରାୟଗଡ଼ା ସହରର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଭୁଷଣ ରଥ ନିଜ ଖର୍ଚ୍ଚରେ ଅଞ୍ଚଳର 15 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ନିଜେ ପାଠ ପଢ଼ାଇବା ସହିତ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ବି ଦେଉଛନ୍ତି। କହିବାକୁ ଗଲେ ଶିକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ବିଭୂତି ସାର୍। ଶିକ୍ଷା ଲାଗି ଉତ୍ସର୍ଗ ତାଙ୍କ ଜୀବନ। ଏହାର ଜ୍ବଳନ୍ତ ଉଦାହରଣ ହେଲେ ବିଭୂତି ଭୁଷଣ ରଥ। ଶିକ୍ଷକ ପରିବାରରୁ ଆସିଥିବା ବିଭୂତି ସାର୍ ନିଜ ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ରାୟଗଡ଼ା ସହର ଜେସ୍କୋ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିଜ ଖର୍ଚ୍ଚରେ ଯୋଗାଉଛନ୍ତି ଶିକ୍ଷା। ଏମିତିକି ନିଜର ସମୟ କାଢ଼ି ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ବି ଯୋଗାଉଛନ୍ତି। ଛାତ୍ରଛାତ୍ରୀଙ୍କ ଲାଗି ରହିବା ବ୍ୟବସ୍ଥା ସହ ସେମାନଙ୍କ ସମସ୍ତ ସୁବିଧା ବିଷୟରେ ବୁଝୁଛନ୍ତି। ଆଦିବାସୀ ଛାତ୍ରୀ ଯେଉଁମାନେ ଉଚ୍ଚଶିକ୍ଷା ଲାଗି ଯେଉଁମାନଙ୍କ ଘରେ ଡୋରି ଲାଗିଥିଲା, ସେମାନଙ୍କୁ ପାଠ ପଢ଼ାଇ ସ୍ନାତକ ହାସଲ କରାଇବାରେ ସହାୟ ହୋଇଛନ୍ତି ବିଭୂତି ଭୁଷଣ ରଥ ସାର୍। ଗରିବଙ୍କୁ ନିଜ ଖର୍ଚ୍ଚରେ ଶିକ୍ଷା ଯୋଗାଇବା ଏବଂ ତାଙ୍କୁ ଆତ୍ମସନ୍ତୋଷ ଦେଉଛି ବୋଲି ଆଗକୁ ଏଭଳି ସେବା ଯୋଗାଇବେ ବୋଲି କହିଛନ୍ତି ବିଭୂତି ସାର୍। ରାୟଗଡ଼ା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଭୁଷଣ ରଥ ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଆମର ଆଲୋଚନାକୁ। ସୁତ ରଥ, ଆପଣଙ୍କୁ ତ ପ୍ରଥମେ ଓଟିଭି ତରଫରୁ ଆମେ ସାଧୁବାଦ ଜଣାଇବୁ ଯେ ଏତେ ମହାନ କାର୍ଯ୍ୟ ଆପଣ କରୁଛନ୍ତି। ଯେଉଁମାନଙ୍କ ପାଠପଢ଼ାରେ ଡୋରି ଲାଗିଛି ବା ଯେଉଁମାନେ ଅର୍ଥାଭାବ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି, ଉଚ୍ଚଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନଙ୍କୁ ଆପଣ ମାଗଣାରେ ଉଚ୍ଚଶିକ୍ଷା ପ୍ରଦାନ କରୁଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ଯେ କେବେଠାରୁ ଆପଣ ଏଭଳି ଶିକ୍ଷାଦାନ କରୁଛନ୍ତି ଏବଂ କେମିତି ଆପଣଙ୍କ ମନକୁ ଏହା ଆସିଲା ଯେ ମୁଁ ଏଇମାନଙ୍କ ପାଇଁ କିଛି କରିବି ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି?
ସ୍ୱାଗତ। ମୁଁ ଯେତେବେଳେ କରୋନା ସମୟ ହେଇଥିଲା, ସେତେବେଳେ ପିଲା ସବୁ ସରକାରୀ ସ୍କୁଲ ସବୁ ବନ୍ଦ ହେଇଯାଇଥିଲା, ବେସରକାରୀ ସ୍କୁଲ ସବୁ ବନ୍ଦ ହେଇଯାଇଥିଲା। ପିଲା ଗୁଡ଼ାକ ଗାଁ ଗାଁ ବୁଲିକି ମୁଁ ସେମାନଙ୍କୁ ପାଠ ପାଇଁ ପ୍ରବର୍ତ୍ତାଉଥିଲି। ତାପରେ ସେତେବେଳେ ଦେଖିଲି ବହୁତ ପିଲା ପାଠ ଛାଡ଼ିକି ରହିଗଲେ। କରୋନା ପରେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେତେବେଳେ ବହୁତ ପିଲା ପାଠ ଛାଡ଼ିକି ରହିଗଲେ। ତେଣୁ ସେତେବେଳଠୁ ସେବେଠାରୁ ମୋର ସେମାନଙ୍କ ପ୍ରତି ଗୋଟେ ଆଗ୍ରହ ବଢ଼ିଲା। ଆଉ ମୁଁ ଦେଖିଲି ଯେ ଆମର ଅଧିକାଂଶ ପିଲା ଗୋଟେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମାନେ ସେମାନଙ୍କର ପାରିବାରିକ ଅସୁବିଧା ଯୋଗୁଁ ସେମାନେ ପଢ଼ି ପାରୁନାହାନ୍ତି। ତେଣୁ ବେସିକାଲି ଆମେ ଯଦି ଦେଖିବା, ମାନେ ପୁଅ ପିଲା ଗୁଡ଼ାକଠୁ ଝିଅ ପିଲା ଅଧିକା ରହିଯାଉଛନ୍ତି, ଯେଉଁମାନେ କି ଆଦିବାସୀ ସମ୍ପ୍ରଦାୟର ସେମାନେ ହେଉଛନ୍ତି ମେରୁଦଣ୍ଡ। ତେଣୁ ସେମାନଙ୍କୁ ମୁଁ ଏକାଠି କରିଛି ଆଉ ପାଠପଢ଼ା ଷ୍ଟାର୍ଟ କରିଛି, କରୁଛନ୍ତି ସେମାନେ, ବର୍ତ୍ତମାନ ସୁଦ୍ଧା ଚାଲିଛି ସେମାନଙ୍କର ପାଠପଢ଼ା।
ଆଜ୍ଞା, ଏବଂ ସୁତ ରଥ, ଏମିତି କେତେ ପିଲାଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା ପାଠ ପଢ଼ାଇ ସାରିଲେଣି?
ମୁଁ ତ ସ୍କୁଲକୁ ଆଣୁଛି ପିଲାଙ୍କୁ, ମୋ ସ୍କୁଲରେ ଜଏନ୍ କରୁଛି। ମୁଁ ପାଖାପାଖି 100 ପିଲାଙ୍କୁ ଗତ ବର୍ଷ ଆଣିକି ଜଏନ୍ କରିଥିଲି। ତା ଆଗରୁ ବି ସେମିତି ଅନ୍ୟ ସ୍କୁଲରେ ଥିଲି, ସେଇଠି ବି ଜଏନ୍ କରିଥିଲି। କିନ୍ତୁ ଯେଉଁମାନେ ଦଶମ ପରେ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ମୁଁ ନିଜ ଖର୍ଚ୍ଚରେ ପଢ଼ଉଛି। ସେମାନେ +2 ପଢ଼ୁଛନ୍ତି। ବେସିକାଲି ମୁଁ NIOS ରେ ଜଏନ୍ କରୁଛି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରେ ସେମାନଙ୍କୁ ଜଏନ୍ କରିକି +2 ପଢ଼ଉଛି। ସେଇଥିରୁ କିଛି ପିଲା ପାସ୍ କରି ଯାଇଛନ୍ତି। ସେମାନେ ଓମେନ୍ସ କଲେଜରେ ଗୋଟେ ଝିଅ ଜଏନ୍ ହେଇଛି, ଆଉ ଗୋଟେ ପୁଅଟେ ଇଂଲିଶରେ ଗ୍ରାଜୁଏସନ୍ କରୁଛି। ଆଉ ବର୍ତ୍ତମାନ 10ଟି ଝିଅ ଆଉ ପୁଅ, 2ଟି ପୁଅ ଆଉ 8ଟି ଝିଅ ବର୍ତ୍ତମାନ NIOS ରେ ସେମାନେ ପ୍ରାକ୍ଟିକାଲ କାଲି ସେମାନଙ୍କର ସରିଲା, ସେମାନେ।
ଓକେ, ସୁତ ରଥ, ଏହା ମଧ୍ୟ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଅନେକ ଏଭଳି ଛାତ୍ରଛାତ୍ରୀ ଅଛନ୍ତି, ଯେମିତିକି ଆପଣ ଯେଉଁମାନଙ୍କୁ ପାଠ ପଢ଼ାଉଛନ୍ତି, ସେମିତି ଅନେକ ବି ଥିବେ ଅନେକ ଜିଲ୍ଲାରେ ଯେଉଁମାନେ ଏବେ ବି ପାଠ ପଢ଼ି ପାରୁନଥିବେ, ସେମାନଙ୍କର ପାଠପଢ଼ାରେ ଡୋର ଲାଗିଥିବ ଏବଂ ସେମାନେ ଅର୍ଥାଭାବ ଯୋଗୁଁ ଆଗକୁ ଆସିପାରୁନଥିବେ ବା ସେମାନଙ୍କର ପରିବାରରେ କିଛି ସମସ୍ୟା ରହିଥିବ, ଖାସ କରି ଝିଅମାନଙ୍କ କ୍ଷେତ୍ରରେ। ତ ସେମାନେ କେମିତି ଉପରକୁ ଉଠିବେ, କେମିତି ସେମାନେ ପୁଣି ଥରେ ପାଠପଢ଼ା ଆରମ୍ଭ କରିବେ ଏବଂ ଉଚ୍ଚଶିକ୍ଷା ସେମାନଙ୍କର ଯେମିତି କୌଣସି ବାଧା ଆସିବନି, ସେଥିପାଇଁ କ'ଣ କରାଯିବା ଉଚିତ ଆପଣଙ୍କ ମତରେ?
ଦେଖନ୍ତୁ, ଆକ୍ଚୁଆଲି ପିଲାମାନେ ଯୋଉ ପାଠ ପଢୁଛନ୍ତି, ସେମାନଙ୍କୁ ଝିଅ ପିଲା ଯୋଉମାନେ 10th pass ହଉଛନ୍ତି, ସେମାନେ ରହିଯାଉଛନ୍ତି ଘରେ, ଏଇଟା ଗୋଟେ ସମସ୍ୟା। କିନ୍ତୁ ପୁଅ ପିଲାଟା କିଛି ଦୂର ଯାଇପାରୁଛି। ସେମାନଙ୍କୁ ପାଖ ଆଖରେ ଯଦି ସିଟ୍ ଖଣ୍ଡେ ନ ମିଳିଲା କଲେଜରେ, ତାହେଲେ ସେମାନେ ରହିଯାଉଛନ୍ତି। ଏଇଟା ମୁଁ ଯାହା ଲକ୍ଷ୍ୟ କରିଛି। ତେଣୁ ସେମାନଙ୍କୁ ଯଦି ଆମେ ପାଖରେ ଶିକ୍ଷାଟା ଯୋଗେଇ ଦେଇପାରିବା, ତାହେଲେ ସେମାନେ ଆଗକୁ ବଢିପାରିବେ ବୋଲି ମୋ ମତ। ଆଉ ଗୋଟେ ଦୂର ଦୂରାନ୍ତରୁ କଥା, ଆଉ ଗୋଟେ ଭଲ ଜିନିଷ ଆପଣ କହିଲେ। ବର୍ତ୍ତମାନ ଗୋଟେ 7 ଦିନ ତଳେ ମୋର ସେଠି ମଲକାନଗିରି ଫାଲକାନଗିରି ବି ମୁଁ ଯାଏ ବେଳେ ବେଳେ, ଗୋଟେ ପୁଅକୁ, ସେ ବହୁତ ଛୋଟ ପୁଅଟେ, କିନ୍ତୁ ତାଙ୍କ ଘରେ ତାକୁ ବାହା କରିଦେବେ ବୋଲିକି ସିଏ କଣ କଲା, ଲୁଚିକିରି ମୋ ପାଖକୁ ପଳେଇ ଆସିଲା, ସାର୍ ମୁଁ ପାଠ ପଢିବି ସାର୍, ମତେ ବାହା କରିଦଉଛନ୍ତି ବୋଲି। ସେ ପିଲାଟା ବି ମୋ ପାଖରେ ଅଛି ବର୍ତ୍ତମାନ। ଆଉ ସିଏ କହୁଛି, ସାର୍ ମୁଁ ତାଙ୍କ ଘରକୁ ଜଣେଇଲି, ତାକୁ ତ ପାଠ ପଢିବି ବୋଲି କହୁଛି ଛୋଟରୁ, କାହିଁକି ବାହା କରିଦଉଛ? ଝିଅ ବି ହଇରାଣ ହବ, ପୁଅ ବି ହଇରାଣ ହବ ସେମାନଙ୍କର। ତମେ ଯଦି ତାଙ୍କେ ରାଜି ନୁହନ୍ତି ବା ପାଠ ପଢିବା ପାଇଁ, ପାଠ ସରିଲା ପରେ ବାହା କରିବ। ସେ ପୁଅଟି ବି ଅଛି ପାଖରେ ମୋର, ଯଦି ଆପଣ ଦେଖିବାକୁ ଚାହିଁବେ, ସେ ପୁଅଟି ବସିଛି ମୋ ପାଖରେ। ଏଇଭଳିଆ ଅସୁବିଧା, ସେମାନେ ବାହା କରିଦଉଛନ୍ତି। ମୁଁ ପଚାରିଲି, କାହିଁକି ବାହା କରିଦଉଛ? ନା ଆଜ୍ଞା, ଆମେ ବୁଢା ବୁଢୀ ହେଇଗଲୁଣୁ, କାମ କରିପାରୁନୁ, ଆଉ ତେଣୁ ଆମେ ଗୋଟେ ବୋହୂ ପିଲା ଆଣିଦବୁ, ପରେ ବାହା କରିବୁ ସିନା, ଆମେ ବୋହୂ ପିଲାଟା ଆଗ ଆଣିଦବୁ। ଏଇଭଳିଆ ସମସ୍ୟା ରହୁଛି।
ଓକେ, ନିଶ୍ଚିତ ଭାବରେ, ଏବଂ ଏଭଳି ମାନସିକତା ଦୂର ହେବା ଉଚିତ ଏବଂ ଆପଣଙ୍କ ଭଳି ଶିକ୍ଷକ ନିଶ୍ଚିତ ଭାବରେ ଏତେ ଭଲ କାମ କରୁଛନ୍ତି ଏବଂ ନିଜ ବ୍ୟସ୍ତ ଜୀବନରୁ, କାହିଁକିନା ଆପଣ ଜଣେ ସ୍କୁଲର ପ୍ରଧାନ ଶିକ୍ଷକ, ବ୍ୟସ୍ତ ଜୀବନରୁ ବାହାରି ନିଜ ଖର୍ଚ୍ଚରେ ଏମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ଏମାନଙ୍କୁ ଯୋଗ୍ୟ କରିପାରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା। ଆପଣ ଆଗକୁ ବି ଏମିତି ବହୁତ କିଛି କରନ୍ତୁ, ଆମର ଶୁଭେଚ୍ଛା ରହିବ ଆପଣଙ୍କ ପ୍ରତି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।